Hello friends, I am Dr. S.K. Behera from Sai Seva Homeopathic Research Clinic, Mandua, Keonjhar, and my YouTube channel The Odia Homeopathic Medicine for Home Management ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is accidental injury. ସାଧାରଣତଃ ଘରେ ଥିବା ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଛୋଟ ଛୁଆ ଖେଳୁଥିବା ଅବସ୍ଥାରେ କିମ୍ବା ଶୋଇଥିବା ଅବସ୍ଥାରେ ବିଛଣାରୁ ପଡ଼ିଯାଇପାରନ୍ତି ଏବଂ ପଡ଼ିଯିବା ପରେ ଛୁଆକୁ ନେଇ ଆମ ପାଖକୁ ଆସିଥାନ୍ତି, କାଳେ ଛୁଆର କିଛି ହେଡ଼୍ ଇଞ୍ଜୁରିର ସନ୍ଦେହ କରି। ଏପରି କ୍ଷେତ୍ରରେ ଆର୍ନିକା 30 ଏକ ଭଲ ଔଷଧ। ଏଥିରୁ 2 ବୁନ୍ଦା କରି ଛୁଆକୁ ଦିନକୁ 4 ଥର ଦେଲେ ଛୁଆଟିର ସମସ୍ତ ଲକ୍ଷଣ ଯଥା ଫୁଲା, ପୀଡ଼ା ଓ ଲାଲ ଦେଖାଯାଉଥିବା ଅଂଶ ଅପସରି ଯାଇଥାଏ। ସେହିପରି ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଆକ୍ସିଡେଣ୍ଟ ଜନିତ ଆଘାତ ଯୋଗୁଁ କିଛି ହେଡ଼୍ ଇଞ୍ଜୁରିର ସନ୍ଦେହ ଉପୁଜେ, ତେବେ ସେହି ଆର୍ନିକା 200ରୁ 4 ବୁନ୍ଦା କରି ଦିନକୁ 2 ଥର ଏପରି କିଛି ଦିନ ଖାଇଲେ ରୋଗୀର ସମସ୍ତ ଲକ୍ଷଣ ଅପସରି ଯାଇଥାଏ। ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଆଗକୁ ଏହିପରି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। Thank you very much. ନମସ୍କାର।